ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ I Hope ଆପଣମାନେ ଏଇ ଫେଷ୍ଟିଭ୍ ସିଜନ୍କୁ ବହୁତ ଏନ୍ଜୟ କରିଥିବେ। ଆଣ୍ଡ ରିଆଲିଟି ହେଲା, ଏବେ ଫେଷ୍ଟିଭ୍ ସିଜନ୍ ସରିବାକୁ ଆସିଲା ଆଉ ଏବେ ଟାଇମ୍ ହେଇଗଲା କି ନିଜ ରୁଟିନ୍କୁ ବ୍ୟାକ୍ କରିବା। So the same morning with the same chores.
Mama, Pihu mama, Pihu, huh? Good morning.
Winter season ଆସିଗଲା, ଏଠି ବି ବହୁତ ଥଣ୍ଡା ଲାଗୁଛି। ଆଉ ୱିଣ୍ଟରରେ ସବୁଠୁ ମେନ୍ ଜିନିଷ ହେଲା କି ଆମ ବଡି ବହୁତ ଜଲ୍ଦି ଡିହାଇଡ୍ରେଟ୍ ହେଇଯାଇଥାଏ, ତ ସେଥିପାଇଁ ପାଣି ପିଇବା ବହୁତ ଜରୁରୀ। ଆଉ ମୁଁ ସବୁବେଳେ ଏଇ ଟମ୍ବଲରକୁ ମୋ ପାଖାପାଖି ରଖିଦେଇଥାଏ କି ସୋ that ଯେତେବେଳେ ମୋ ନଜର ପଡ଼ିବ, ଏଇଟା ମୋତେ ରିମାଇଣ୍ଡ କରିବ କି it's time to drink. ପିହୁକୁ ଯାହା ବି ଆଲମଣ୍ଡ ସୋକ୍ କରିକି ରଖିଥିଲି ରାତିରେ, ତାକୁ ଦେଇଦେଇଛି ନଟ୍ସ କିଛିଟା ଖାଇବା ପାଇଁ। ଦେନ୍ ପଛରେ ମୁଁ ତାକୁ ହଟ୍ ୱାଟର୍ ଦେବି ଡ୍ରିଙ୍କ କରିବା ପାଇଁ। ଆଉ ଏବେ ମୁଁ ଚାଲିଲି ତାର ଲଞ୍ଚ ବକ୍ସ ପ୍ରିପେୟାର କରିବା ପାଇଁ। ସୋ ମୁଁ ଫାଷ୍ଟ ଏଠି ରାଇସ୍ ବସଉଛି। ଛୁଆ ଯେତେବେଳେ ବଡ଼ ହେଇଯାଆନ୍ତି, ତାଙ୍କର ଚଏସ୍ ବି ଧୀରେ ଧୀରେ ଚେଞ୍ଜ ହେଉଛି। ସୋ ପିହୁ ବି ଏବେ ଧୀରେ ଧୀରେ ତାକୁ ଯାହା ପସନ୍ଦ ସେ ଡିମାଣ୍ଡ କରୁଛି କି ମୋତେ ଏଇଟା ଦରକାର, ମୋତେ ଏଗ୍ ରାଇସ୍ ଦରକାର, ମୋତେ ଫ୍ରାଇଡ଼୍ ରାଇସ୍ ଦରକାର ନାହିଁ। ତ ସେ ଆଜି ଡିମାଣ୍ଡ କରିଥିଲା, କାଲିଠୁ ମୋତେ କହିଥିଲା କି ମାମା, ମୁଁ ଲେମନ୍ ରାଇସ୍ ନେବି। ସୋ ଆଜି ମୁଁ ତା ପାଇଁ ଲେମନ୍ ରାଇସ୍ ବନେଇବି। ସକାଳେ ଟାଇଲ୍ସ ପୋଛାପୋଛି କରିସାରିଲା ପରେ ବହୁତ ଥଣ୍ଡା ଲାଗୁଛି, ଠିଆ ହେଇ ହେଉନି, ପାଦ ଏତେ ଥଣ୍ଡା ହେଇଯାଉଛି। ତ ସେଥିଲାଗି ମୁଁ ଏଠି ସକ୍ସ ପିନ୍ଧିଛି। ଆମେ କାର୍ତ୍ତିକ ପୂର୍ଣ୍ଣିମା ଟାଇମ୍ରେ ଓଡ଼ିଶାକୁ ବି ଯାଇଥିଲୁ, ଗାଁକୁ ଯାଇଥିଲୁ। ତ ମୁଁ ସେଠୁ ଘିଅ ନେଇକି ଆସିଛି। ମୁଁ ଯେବେ ବି ଓଡ଼ିଶା ଯାଏ, ଟ୍ରାଏ କରେ ଘିଅ ନେଇକି ଆସିବା ପାଇଁ ପିହୁ ପାଇଁ, କାରଣ ଆଜିକାଲି ଭଲ ଘିଅ ମିଳିବା ବହୁତ ମୁସ୍କିଲ ହେଇଯାଉଛି। ଆଜି ବ୍ରେକଫାଷ୍ଟରେ ମୁଁ ରାୱା ଚିଲା ବନଉଛି। ତ ମୁଁ ଏଠି 2 କପ୍ ସୁଜି ନେଇଛି, ଟିକେ ସେଥିରେ ମୁଁ ବେସନ ଏଡ଼୍ କରିଛି ଆଉ 1/4 କପ୍ ପାଖାପାଖି ଦହିକୁ ବି ଆଡ଼୍ କରୁଛି। ଦହି ଯେତେବେଳେ ଆମେ ଆଡ଼୍ କରୁଛେ, ତ ଚିଲା ବହୁତ ସଫ୍ଟ ହେଇଯାଏ। ବାସ୍, ୟାକୁ ଗୋଳେଇକି 10 ମିନିଟ୍ସ ପାଇଁ ରଖିଦେବି।
Slowly, slowly. Go. Straight. Slowly go.
ତେଲରେ ଟିକେ ଜିରା, ସୋରିଷ, ବୁଟ ଡାଲି, ମେଥି ପକେଇ ଦେଇଛି। ଦେନ୍ ମୁଁ କରି ଲିଭ୍ସ ଆଉ ବାଦାମ ପକେଇକି ଟିକେ ଫ୍ରାଏ କରିଦେଲି। ଦେନ୍ ଲେମନ୍ ପକେଇକି, ହଳଦୀ ପକେଇ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ଦେନ୍ ସେଥିରେ ରାଇସ୍କୁ ଗୋଳେଇ ଦେବି। ତ ଏଠି ଲେମନ୍ ରାଇସ୍ ରେଡ଼ି ହେଇଗଲା। ପିହୁ ଏଠି କରି ପତ୍ତା ବିଲକୁଲ ବି ଖାଏନି, ତ ମୁଁ ତା ଲେମନ୍ ରାଇସ୍ରୁ କରି ପତ୍ତାକୁ କାଢ଼ି ଦେଉଛି, ଖାଲି ଲେମନ୍ ରାଇସ୍ ଦେଉଛି, ତ ସେ ଇଜିଲି ତାକୁ ଖାଇବ ଆଜି।
ଆପଣମାନେ ଜାଣିଛନ୍ତି, ଯେତେବେଳେ ଆମେ କିଛି ନୂଆ ଷ୍ଟାର୍ଟ କରିଥାଉ, ଆମର ମୋଟିଭେସନ୍ ବହୁତ ହାଇ ଥାଏ। ବଟ୍ ୱିଥ୍ ଟାଇମ୍ ଧୀରେ ଧୀରେ ସେ ସବୁ ମୋଟିଭେସନ୍, ଏନର୍ଜି ସବୁ ଫେଡ଼୍ ହେଇଯାଏ। ସୋ ଆଜି ମୁଁ ଡିସାଇଡ଼୍ କରିଛି କି ସେଇ ମୋଟିଭେସନ୍କୁ ପୁଣି ଫେରେଇ ଆଣିବି ଆଉ ସେଇ କାମ କରିବି ଯେଉଁଥିରେ କି ମୋ ମନ ଲାଗିବ, ଯେଉଁଟା ମୁଁ ପସନ୍ଦ କରେ। I will continue to do what I love to do. ପିହୁର school ଆଉ ହଜବେଣ୍ଡ ଅଫିସ୍ ଯାଇସାରିଲା ପରେ ମୁଁ ଘର କାମ ଷ୍ଟାର୍ଟ କରିଦିଏ। ଆଉ ଏଠି ମୁଁ ଫାଷ୍ଟ ଲଣ୍ଡ୍ରି ଲଗେଇ ଦେଉଛି ୱାସିଂ ମେସିନ୍ରେ। ତ ସେଇ ଟାଇମ୍ ଭିତରେ ମୁଁ ଟ୍ରାଏ କରେ କି ମୋର ଘର କାମ ବି କମ୍ପ୍ଲିଟ୍ ହେଇଯିବ। ଘର କମ୍ପ୍ଲିଟ୍ ହେଲା ବେଳକୁ କପଡ଼ା ବି ବାହାରିଯିବ, ତ ମୁଁ ତାକୁ ନେଇକି ଉପରେ ଶୁଖେଇକି ଆସିବି। କେବେ କେବେ ଘର କାମ କରିବାରେ ବହୁତ ଲେଜି ଫିଲ୍ ହୁଏ। ଇଭେନ୍ ଛୋଟ ଛୋଟ କ୍ଲିନିଂ ହଉ, ଛୋଟ ଛୋଟ ଟାଇଡିଂ ଅପ୍ ହଉ, ଘର ମେସ୍ ହେଇକି ପଡ଼ିଥାଏ, ବଟ୍ ବିଲକୁଲ ବି ମନ ହୁଏନି କରିବା ପାଇଁ। ଇନ୍ ବିଟୱିନ୍ କିଛି ତ ଜିନିଷ ଏମିତି ଥାଏ ଯେଉଁଟା ପୁରା କନଷ୍ଟାଣ୍ଟ ହିଁ ଥାଏ, ଯେମିତିକି ମର୍ଣ୍ଣିଂରୁ ଅର୍ଲି ମର୍ଣ୍ଣିଂରେ ଉଠିବା, ପୂଜା କରିବା, ପିହୁକୁ ରେଡ଼ି କରିବା, ଲଞ୍ଚ ବକ୍ସ ପ୍ରିପେୟାର କରିବା, ଆମମାନଙ୍କର ବ୍ରେକଫାଷ୍ଟ ରେଡ଼ି କରିବା, ଏସବୁ ଜିନିଷ କନଷ୍ଟାଣ୍ଟ ହିଁ ରହିବ ସବୁବେଳେ। ମୁଁ ସବୁବେଳେ ଟ୍ରାଏ କରେ କି living room neat and clean ଥାଉ ଆଉ ଡଷ୍ଟ ଫ୍ରି ଥାଉ। ଆଉ ଏଠି ସବୁ କର୍ଟନ୍ସ ବହୁତ ମଳି ହେଇକି ପଡ଼ିଥିଲା, ତ ମୁଁ ତାକୁ ଫାଇନାଲି କ୍ଲିନ୍ କରିକି ଲଗେଇଦେଲି। ଅନ୍ୟମାନଙ୍କୁ ଯେତେବେଳେ ଆମେ ମୋଟିଭେଟ୍ କରୁ, ବହୁତ ଇଜି ଲାଗେ, ବଟ୍ ଯେତେବେଳେ ନିଜକୁ ଗୋଟେ କାମ ପାଇଁ ମୋଟିଭେଟ୍ କରୁଛେ, ବହୁତ ଡିଫିକଲ୍ଟ ଲାଗେ ନିଜକୁ ମୋଟିଭେଟ୍ କରେଇବା। ସୋ ବହୁତ ଦିନ ପରେ ମୁଁ ମୋର ପୁଣି ଡେଲି ୱାର୍କକୁ ବ୍ୟାକ୍ କରିଛି, ମୋର ରୁଟିନ୍ ୱାର୍କକୁ ବ୍ୟାକ୍ କରିଛି, ମୋର କ୍ଲିନିଂ କାମକୁ ବି ବ୍ୟାକ୍ ଆସିଛି ମୁଁ। ଅଦରୱାଇଜ୍ ମୁଁ ପୁରା ଲେଜି ଫିଲ୍ କରୁଥିଲି କିଛି ଦିନ ହେଲାଣି। ଏତେ ଲେଜି, ଏତେ ଡିମୋଟିଭେଟ୍ ହେଇଯାଇଥିଲି କି ମୋତେ କିଛି ବି କରିବାକୁ ଇଚ୍ଛା ହେଉନଥିଲା। ବଟ୍ ଫାଇନାଲି ମୁଁ ଏବେ ପୁଣି ନିଜକୁ ମୋଟିଭେଟ୍ କରିକି ମୋର କାମକୁ ମୁଁ ପୁଣି ଷ୍ଟାର୍ଟ କରିଦେଲି। ପୁଣି ମୁଁ ଆପଣମାନଙ୍କ ପାଇଁ ବି ନୂଆ କଣ୍ଟେଣ୍ଟ ନେଇକି ବି ଆସିବି। ଗୋଟେ ବଡ଼ କାମ ଷ୍ଟାର୍ଟ କଲି ଡିକ୍ଲଟରିଂର। ୱାର୍ଡ୍ରବ୍ରେ କ୍ଲଥ୍ ପୁରା କ୍ଲଟର୍ ହେଇକି ପଡ଼ିଛି ଆଉ ସିରିୟସଲି ମୁଁ ଆଉ ସେ ମେସ୍ ଦେଖିବାକୁ ଚାହୁଁନି। କୌଣସି ଜିନିଷ ହିଁ ମୋତେ ମିଳୁନି, ସବୁ ଏପଟ ସେପଟ ହେଇକି ପଡ଼ିଛି, ସବୁ ଡିସଅର୍ଗାନାଇଜ୍ ହେଇକି ରହିଛି। ଆଉ ସେଥିଲାଗି ମୁଁ ଆଜି ଡିସାଇଡ଼୍ କଲି କି ବାସ୍, ଏନଫ୍, ଆଟଲିଷ୍ଟ ଦୁଇଟା ସେଲ୍ଫ ମୁଁ ଆଜି ପୁରା କ୍ଲିନ୍ କରିବି। ତା ଭିତରେ ହଜବେଣ୍ଡଙ୍କର ଗୋଟେ, ମୋର ଗୋଟେ ସେଲ୍ଫ ଅଛି। କାରଣ ଗୋଟେ ଦିନରେ ମୁଁ ଯଦି ପୁରା ୱାର୍ଡ୍ରୋବକୁ କ୍ଲିନ୍ କରିବି, ମୋ ଏନର୍ଜି ଏଗେନ୍ ଡାଉନ୍ ହେଇଯିବ। ଏଗେନ୍ ମୋତେ ଆଉ ନେକ୍ସଟ କାମ କରିବା ପାଇଁ ବିଲକୁଲ ବି ଇଚ୍ଛା ହେବନି। ସୋ ସେଥିପାଇଁ ମୁଁ ଆଜି କେବଳ ଦୁଇଟା ସେଲ୍ଫକୁ କମ୍ପ୍ଲିଟଲି କ୍ଲିନ୍ ଆଉ ଅର୍ଗାନାଇଜ୍ କରିକି ରଖିବି, ନହେଲେ ମାଇଣ୍ଡ କମ୍ପ୍ଲିଟଲି ଓଭରୱେଲମିଂ ହେଇଯିବ ପୁରା। ମୋ ୱାର୍ଡ୍ରୋବ୍ରେ ସେଲ୍ଫର ହାଇଟ୍ ବହୁତ ଅଧିକା ଅଛି, ସେଥିଲାଗି କୌଣସି ଡ୍ରେସ୍ ଗୁଡ଼ାକ ପାଇଲ୍ରେ ବିଲକୁଲ ରହୁନି। ବେଶୀ ହାଇଟ୍ ହେଲେ ସବୁ ଖସି ଯାଉଛି। ତ ମୁଁ ଏଠି ଦୁଇଟା ବାସ୍କେଟ୍ ୟୁଜ୍ କରୁଛି। ଗୋଟେ ହେଲା କମ୍ପ୍ଲିଟଲି ନାଇଟ୍ ୱେର୍ସ ମୁଁ ରଖିଛି, ଆଉ ଗୋଟେ ଥିରେ ମୋର ଡେଲି ୟୁଜ୍ ଟ୍ରାଉଜର୍ ଆଉ ମୋର ଟି ସାର୍ଟକୁ ରଖିଛି ସବୁ।
ଇନ୍ ବିଟୱିନ୍ ଗୋଟେ ପାର୍ସଲ ରିସିଭ୍ ହେଇଥିଲା, ତ ମୁଁ ତାକୁ ଏବେ ଖୋଲିକି ଦେଖୁଛି। ମୁଁ ଆକ୍ଚୁଆଲି ଗୋଟେ କଟନ୍ ଥ୍ରୋ ଅର୍ଡ଼ର କରିଥିଲି, ତ ସେଇଟା ଆସିଯାଇଛି। ଆଉ ଏଇଟା ଦେଖନ୍ତୁ ତା କଲର୍ଟା, ବଟ୍ ପିକ୍ଚରରେ ମୋତେ ପୁରା ଅରେଞ୍ଜ, ବ୍ରାଇଟ୍ ଅରେଞ୍ଜ ଦେଖାଉଥିଲା, ବଟ୍ ଏଇଟା ଟିକେ ଅରେଞ୍ଜ ଟୁ ଡିଫରେଣ୍ଟ କଲର୍। ଆଉ ଆପଣମାନେ ଦେଖିକି କୁହନ୍ତୁ ଥ୍ରୋର କଲର୍ଟା କେମିତି ଲାଗୁଛି। ଆଉ ବହୁତ ସଫ୍ଟ ଅଛି ଆଉ କଟନ୍ ମେଟେରିଆଲ୍ ବି। ବଡ଼ିକୁ ହାଇଡ୍ରେଟ୍ କରିବା, ନ୍ୟାଚୁରାଲ୍ ଏନର୍ଜି ଦେବା ପାଇଁ ବହୁତ ସାରା ପାଣି ପିଇବା ନିହାତି ଦରକାର। ଆଉ ଏଇ ପାଣି ପିଇବା ଦ୍ୱାରା ଆମ ବଡ଼ିରୁ ସବୁ ଟକ୍ସିନ୍ ବି ଫ୍ଲଶ୍ ଆଉଟ୍ ହେଇଯାଇଥାଏ। ବେଳେବେଳେ ଗୋଟେ ସୁନ୍ଦର ଗ୍ଲାସ୍ ହଉ, ବଟଲ୍ ହଉ, ଗୋଟେ ଟମ୍ବଲର୍ ହଉ, ଏମାନେ ବି ଆମକୁ ମୋଟିଭେସନ୍ କରେଇଥାନ୍ତି। ଆମେ ଯେତେବେଳେ ସେ ବଟଲ୍ଟେ, ସୁନ୍ଦର ବଟଲ୍ ହଉ, ସୁନ୍ଦର ଗ୍ଲାସ୍କୁ ଦେଖୁ, ଆମକୁ ଇଚ୍ଛା ହୁଏ ସେଥିରେ ପାଣି ପିଇବା ପାଇଁ। Small things also help us to stay consistent. ଲଞ୍ଚରେ ଆଜି ମୁଁ କଡ଼ି ଚାୱଲ ବନଉଛି। ଚାୱଲ ତ ଅଲରେଡ଼ି ଅଛି, ତ ମୁଁ ଏବେ କଡ଼ି ପାଇଁ ସବୁ ପ୍ରିପେୟାର କରୁଛି। ମୁଁ ଏଠି ହିଙ୍ଗୁ ନେଇଛି, ଲଙ୍କା ନେଇଛି, ଦେନ୍ ମେଥି ଟିକେ, ସୋରିଷ ଆଉ ବହୁତ ସାରା ଭେସୁଙ୍ଗା ପତ୍ର ନେଇଛି। ଆଉ ଏଠି ଗୋଟେ କପ୍ କର୍ଡ଼ ନେଇଛି ଆଉ ସେଥିରେ 3 ଚାମଚ ବେସନ, ହଳଦୀ ଟିକେ ପକେଇଛି ଆଉ ଅଦାକୁ କ୍ରସ୍ କରିଦେଉଛି, ଟିକେ ଗ୍ରେଟ୍ କରିଦେଉଛି। ଦେନ୍ ସବୁକୁ ମିକ୍ସ କରିକି 1 ଲିଟର ପାଖାପାଖି ମୁଁ ଏଥିରେ ପାଣିକୁ ଆଡ଼୍ କରିବି, କାରଣ ବହୁତ ପତଲା କନସିଷ୍ଟେନ୍ସି ଏବେ ଦରକାର, କାରଣ ସେଟା ବଏଲ୍ ହେଇ ହେଇ କଡ଼ି ହେବ ତାପରେ ଯାଇକି। ଯେତେବେଳେ କଡ଼ିର ୱାଟରକୁ ଆପଣ ପକେଇବେ, ସବୁବେଳେ ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରିଦେବେ, ନହେଲେ ପୁରା ବନ୍ଦ ବି କରିଦେବେ। ତାପରେ ଯାଇକି ତାକୁ ପୁଣି ହାଇ ଫ୍ଲେମ୍ରେ ତାକୁ ଫାଷ୍ଟ ବଏଲ୍ ଆସିଲା ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଷ୍ଟର୍ କରିବେ। ବଏଲ୍ ଆସିଲା ପରେ ତାକୁ ପୁଣି ସ୍ଲୋରେ ଆଟଲିଷ୍ଟ 15 ଟୁ 20 ମିନିଟ୍ସ ଯାଏଁ ତାକୁ ପୁରା ଛାଡ଼ିଦେବେ ବଏଲ୍ ହେବା ପାଇଁ। ଆଉ ଏଠି ମୁଁ କଡ଼ିରେ ପିଆଜ ପକୋଡ଼ି ପକେଇବି, ସେଥିଲାଗି ଏଠି ମୁଁ ପିଆଜ କାଟୁଛି ପକୋଡ଼ି ବନେଇବା ପାଇଁ। 15 ଟୁ 20 ମିନିଟ୍ସ ହେଇଗଲାଣି ଆଉ କଡ଼ି ବି ପୁରା ହେଇସାରିଛି। ତ ମୁଁ ଯାହା ଛାଣିଥିଲି ପକୋଡ଼ି, ସେଇ ଭିତରେ ପକେଇ ଦେଇଛି। ଆଉ ୟାକୁ ଓନ୍ଲି 1 ମିନିଟ୍ ପାଇଁ ବଏଲ୍ ହେବାକୁ ଦେବି। ଦେନ୍ ତା ଭିତରେ ମୁଁ ଗୋଟେ ଛୁଙ୍କ ବି ଦେବି ଲାଷ୍ଟରେ। ତା ସହିତ ମୁଁ ଏଠି ଆଳୁକୁ ଟିକେ ମୋଟା ମୋଟା କାଟିକି, ମାନେ ଫ୍ରେଞ୍ଚ ଫ୍ରାଇସ୍ ଟାଇପ୍ର କରିଛି, ବଟ୍ ଏଥିରେ ମୁଁ ଚିପ୍ସ ପାଉଡ଼ରକୁ ଆଡ଼୍ କରିଛି ଆଉ ତାକୁ ଛାଣିଛି। ଆଉ ଏଇଠି ଦେଖନ୍ତୁ, କଡ଼ି ମୋର ରେଡ଼ି ହେଇଗଲା ଆଉ ଏଥିରେ ମୁଁ ଗୋଟେ ତଡ଼କା ବି ଦେଇଦେଇଛି। ଏବେ ୱିଣ୍ଟରରେ କଡ଼ି ଆଟଲିଷ୍ଟ ୱିକଲି ଥରେ ତ ମୁଁ ନିଶ୍ଚୟ କରିବି। ଆଉ ମୁଁ ବେଳେବେଳେ ପାଲକ ପକୋଡ଼ା କରିକି କଡ଼ି କରିଦିଏ, ଆଉ ବେଳେବେଳେ ଟମାଟୋରେ ବି କଡ଼ି ବନେଇଦିଏ।
ଲଞ୍ଚ ପରେ ମୁଁ ଇମିଡ଼ିଏଟଲି କ୍ଲିନ୍ କରିଦିଏ କିଚେନ୍କୁ ଆଉ ବାସନ ବି ଯାହା ଥାଏ ତାକୁ ବି କ୍ଲିନ୍ କରିଦିଏ। ନହେଲେ ଫେର ରାତି ପର୍ଯ୍ୟନ୍ତ ପୁରା ବାସନ ପୁରା ସିଙ୍କ ଭରିଯାଏ ଆଉ ସେତେବେଳକୁ ବହୁତ ଟାୟାର୍ଡ଼ ଲାଗେ କି ଏତେ ସାରା ବାସନ ଫେର ମାଜିବି, ନହେଲେ ମର୍ଣ୍ଣିଂରେ ମାଜିବି, ଏଇ ଟାଇପ୍ର ଫିଲ୍ ହୁଏ। ତ ବେଟର୍ ସେଇ ଟାଇମ୍ରେ ହିଁ କ୍ଲିନ୍ କରିଦେବାଟା। ଆଉ ମୁଁ ଏବେ ପିହୁ ରୁମ୍କୁ ଆସିଛି। ପିହୁର ସବୁ କ୍ଲଥ୍ ସବୁ ଯାହା ଶୁଖିଥିଲା ତାକୁ ଫୋଲ୍ଡ କରିକି ତା ଜାଗାରେ ରଖିଦେବି। ମ୍ୟାରିନେଟ୍ କରିକି ରଖିଥିଲି। ଚିକେନ୍ ବ୍ରେଷ୍ଟ ପିସ୍ଟା ଆଣିଥିଲି ଆଉ ତାକୁ ମ୍ୟାରିନେଟ୍ କରିକି ରଖିଛି ଆଉ ତାକୁ ଟିକେ ନୂଆ ଷ୍ଟାଇଲରେ ବନେଇବି। ମୁଁ ରିସେଣ୍ଟଲି ଗୋଟେ ଦେଖିଥିଲି କୋରିଆନ୍ ଫୁଡ଼୍, ତ ମୁଁ ତାକୁ ଟ୍ରାଏ କରିବି ବନେଇବା ପାଇଁ ଆଜି। ମୁଁ ଏଇ ଚିକେନରେ କେବଳ ଟିକେ ଗାର୍ଲିକ୍ କୁ ଛୋଟ ଛୋଟ କଟା ହେଇକି ତାକୁ ପକେଇଥିଲି, ଗାର୍ଲିକ୍ ପାଉଡ଼ରକୁ ଆଡ଼୍ କରିଥିଲି। ଦେନ୍ ମୁଁ ଏଥିରେ ସୋୟା ସସ୍କୁ ଆଡ଼୍ କରିଥିଲି, ବ୍ଲାକ୍ ପେପର୍, ଚିଲି ପାଉଡ଼ର ଏତିକି ପକେଇକି ତାକୁ ପୁରା ଗୋଳା ଗୋଳି କରିକି ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ଦେଇଥିଲି ପୁରା ସକାଳୁ। ଆଉ ଏବେ ଏଠି ଗୋଟେ ମୁଁ କାଷ୍ଟ ଆଇରନ୍ ତାୱା ନେଇଛି ଆଉ ସେଥିରେ ଟିକେ ବଟରକୁ ଆଡ଼୍ କରିକି ୟାକୁ ସବୁ ଫ୍ରାଏ ହେବା ପାଇଁ ଦେବି। Just see the colour, ବହୁତ ସୁନ୍ଦର କଲର୍ ଆସିଛି। ଆଉ କାଷ୍ଟ ଆଇରନ୍ର ଖାସିୟତ ହେଲା କି ଏଥିରେ ଯେତେବେଳେ ଏସବୁ ଜିନିଷ ଫ୍ରାଏ କରାଯାଏ, ତାର ଗୋଟେ ବହୁତ ସୁନ୍ଦର ଟେକ୍ସଚର୍, ସୁନ୍ଦର କଲର୍ ଆସିଥାଏ। ୟାକୁ ଏବେ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଉଛି ଆଉ ସେମ୍ ପ୍ୟାନ୍ରେ ମୁଁ ୟା ପାଇଁ ଗ୍ରେଭି ରେଡ଼ି କରିବି। ସୋ ଏଥିରେ ସେମ୍ ଗୋଟେ ଛୋଟ ବଟର୍ ପିସ୍ଟେ ନେଇଛି ଆଉ ଗାର୍ଲିକକୁ ପୁରା ଛୋଟ ଛୋଟ ବାରିକ କାଟି ଦେଇଛି। ଦେନ୍ ମୁଁ ଏଥିରେ କୋରିଆନ୍ ଗୋଚୁଜାଙ୍ଗ ସସ୍କୁ ଆଡ଼୍ କରିଛି, ଦେନ୍ ଟିକେ ଡାର୍କ ସୋୟା ସସ୍ ଆଉ ଟିକେ ହନିକୁ ଆଡ଼୍ କରିଛି। 1 ମିନିଟ୍ ପାଇଁ ତାକୁ ଟିକେ ସଟେ କରିକି ଏଥିରେ ପାଣି ମିଶାଇଦେବି। ବେଶୀ ନାହିଁ, 1 କପ୍ ଭଳିଆ ପାଣି ମିଶାଇବି। ଦେନ୍ ପାଣି ଯେତେବେଳେ ଏଇଟା ବଏଲ୍ ହେବ, ତ ମୁଁ ଚିକେନକୁ ଏଥିରେ ଛାଡ଼ିଦେବି। ତ ସେ ଚିକେନ୍ ସହିତ ଯେତେବେଳେ ବଏଲ୍ ହେବ, ଟିକେ ଜୁସି ଟାଇପ୍ର ଚିକେନ୍ ଆସିବ। ଏଥିରେ ମୁଁ ଆଉ କୌଣସି ଜିନିଷ ବି ଆଡ଼୍ କରୁନି। ଯାହା ଚିକେନ୍ ଯେତେବେଳେ ମ୍ୟାରିନେଟ୍ ହେଇଥିଲା, ସେଇ ଟାଇମ୍ରେ ହିଁ ମୁଁ ସେଥିରେ ସଲ୍ଟ ପକାଇ ଦେଇଥିଲି। ତାପରେ ଆଉ ବିଲକୁଲ ବି ସଲ୍ଟର ୟୁଜ୍ ନାହିଁ, କାରଣ ସସ୍ରେ ଅଟୋମେଟିକାଲି ସଲ୍ଟ ଏସବୁ ଜିନିଷ ପଡ଼ିଥାଏ। ଆଉ ଏଇଠି ଦେଖନ୍ତୁ, ଚିକେନ୍ ପୁରା ରେଡ଼ି ହେଇଗଲା। ଆଉ ଏଇଟା ଟିକେ ଗରମ ଗରମ ରାଇସ୍ ସହିତ ଆପଣମାନେ ଖାଇପାରିବେ ଆଉ ନୁଡ଼ଲ୍ସ ସହିତ ବି ଆପଣମାନେ ଖାଇପାରିବେ। ସୋ ଏଠି ମୁଁ ହଜବେଣ୍ଡଙ୍କ ପାଇଁ ପ୍ଲେଟ୍ ଲଗାଉଛି କୋରିଆନ୍ ଷ୍ଟାଇଲରେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବା ମୋର ନେକ୍ସଟ ଭିଡ଼ିଓରେ। Till then, bye, take care.
치즈랑.